ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସ୍ କରିବା କି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବାହାରିଥିବା 56ଟି ଟ୍ରାଫିକ୍ କନେଷ୍ଟବଳ ପଦବୀ ବିଷୟରେ। ସେଥିରେ ସିଲାବସ୍ କ'ଣ କ'ଣ ରହିବ, କେଉଁ କେଉଁ ଟପିକ୍କୁ ଆମେ ଡିସ୍କସନ୍ କରିବା, କେଉଁ କେଉଁ ଟପିକ୍ ଆମକୁ ପଢ଼ିବାକୁ ପଡ଼ିବ ଆଉ ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ ରହିବ, ତ ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ସେଥିପାଇଁ ଆପଣଙ୍କୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଏଠାରେ ଆପଣମାନେ ଦେଖିପାରୁଥିବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ତ ଏଠାରେ ଆପଣମାନେ ଦେଖିପାରୁଥିବେ 56 ଗୋଟି ପୋଷ୍ଟ ଏଇଠି। ତ ମୁଁ ବର୍ତ୍ତମାନ ତଳକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଅନଲାଇନ୍ ଯଦି ଆପଣମାନେ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିନିଅନ୍ତୁ। ଅଛି ଆପଣଙ୍କର ଏପ୍ରିଲ 3 ତାରିଖ ଅଛି ଲାଷ୍ଟ ଡେଟ୍। ତ ତା ପୂର୍ବରୁ ଆପଣମାନେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଯାଇକି ଆପ୍ଲାଏ କରିନିଅନ୍ତୁ। ତ ଏଠାରେ ମୁଁ ଆପଣମାନଙ୍କୁ ପୋଷ୍ଟ, ଆପଣଙ୍କୁ ଭେକେନ୍ସି ଆପଣମାନଙ୍କୁ ଏଠି ଦେଖାଇ ଦେଉଛି। ଏସ୍ସିରେ ଆପଣଙ୍କର ମେଲ୍ରେ ରହିଛି, ସରି, ଏସ୍ସିରେ ସାତଟି ପୋଷ୍ଟ ରହିଛି, ଓମେନ୍ ମାନଙ୍କ ପାଇଁ ତିନୋଟି ରହିଛି। ମେଲ୍ ମାନଙ୍କ ପାଇଁ ଏସ୍ଟିରେ ଆଠଟି ରହିଛି, ଓମେନ୍ ମାନଙ୍କ ପାଇଁ ତିନୋଟି ରହିଛି। ଏମିତି କରିକି ଆପଣଙ୍କର ଟୋଟାଲ୍ 56ଟି ପୋଷ୍ଟ ରହିଛି। ତ ଆଉ ଓମେନ୍ ମାନଙ୍କ ପାଇଁ 21ଟି ପୋଷ୍ଟ ରହିଛି। ତ ଏଠାରେ ମୁଁ ଆପଣମାନଙ୍କୁ ତଳକୁ ଯାଇକି ଆପଣଙ୍କୁ ଦେଖାଇ ଦେଉଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ ଯେଉଁ ରହିଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍, ଆପଣଙ୍କର ତିନୋଟି ଷ୍ଟେଜ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିବ। ତ ଏଇଠି ଫାର୍ଷ୍ଟ ଷ୍ଟେଜ୍ରେ ଆପଣଙ୍କର ରହିଛି, ଷ୍ଟେଜ୍ ୱାନ୍ରେ ଆପଣଙ୍କର ରହିଛି written examination, objective type of MCQ question, ଯାହାକି ଆପଣଙ୍କର ଆୱାରନେସ୍, ଜେନେରାଲ ଆୱାରନେସ୍ର କ୍ୱେଶ୍ଚନ୍ ଆସିବ। ତ ସେଥିରେ ଆପଣଙ୍କୁ 100ଟି କ୍ୱେଶ୍ଚନ୍ ଦେଖିବାକୁ ମିଳିବ। 100 ମାର୍କରେ ଆପଣଙ୍କୁ ଦେଢ଼ ଘଣ୍ଟା ଟାଇମ୍ ମିଳିବ। ତ ତାପରେ ସେକେଣ୍ଡ ଷ୍ଟେଜ୍ରେ ଆପଣଙ୍କର ରହିଛି କ'ଣ ନା, ସେକେଣ୍ଡ ଷ୍ଟେଜ୍ରେ ରହିଛି ଆପଣଙ୍କର PET, physical efficiency test. ସେଇ ଯେଉଁ ରହିଛି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ତ ଏଇଟା ଆପଣମାନଙ୍କୁ ଯେଉଁ ଫାଷ୍ଟ ଯେଉଁ ମୁଁ ଆପଣମାନଙ୍କୁ କହିଲି ରିଟିନ୍ ଏକ୍ଜାମିନେସନ୍, ତ ସେଇଥିରେ ଆପଣଙ୍କୁ ଯେଉଁ କ୍ୱେଶ୍ଚନ୍ ଆସିବ, ସେସବୁ ଆପଣଙ୍କର 10th ଷ୍ଟାଣ୍ଡାର୍ଡ଼ରେ କ୍ୱେଶ୍ଚନ୍ ଆସିବ, ଆଉ ଉପରକୁ ହାଇ ଲେଭେଲର କ୍ୱେଶ୍ଚନ୍ ଆସିବନି। ଯଦି ଆପଣମାନେ ଗୋଟେ କ୍ୱେଶ୍ଚନ୍ ଭୁଲ କରୁଛନ୍ତି, ତ ଆପଣଙ୍କୁ 0.25 ମାର୍କ ଏଠି କଟିଯିବ। ମତଲବ ଚାରିଟା କ୍ୱେଶ୍ଚନ୍ ଭୁଲ ହେଲେ ଆପଣଙ୍କର 1 ମାର୍କ କ୍ୟାନସଲ୍ ହେବ। ତ ତାପରେ ସେକେଣ୍ଡ ଷ୍ଟେଜ୍, II second ଷ୍ଟେଜ୍ରେ ଆପଣଙ୍କର ରହିଛି PET, physical efficiency test, ଯେଉଁଟା ରହିଛି physical standard measurement and physical test. ତ ସେଥିରେ ଆପଣଙ୍କୁ ଯେଉଁ ଆପଣମାନେ ଷ୍ଟେଜ୍ ୱାନ୍ରେ ରିଟିନ୍ ଏକ୍ଜାମ୍ ଦେଇଥିବେ ଏମ୍ସିକ୍ୟୁରେ, ତ ସେଥିରେ ଯେଉଁ ପୋଷ୍ଟ ଅନୁସାରେ, ତ ସେଇ ଅନୁସାରେ ଆପଣଙ୍କୁ ଥ୍ରୀ ଟାଇମ୍ସ, ମତଲବ ତିନି ଗୁଣା ପିଲାଙ୍କୁ ଏଠି ସିଲେକ୍ସନ୍ କରାଯିବ। ଯେତିକି ପୋଷ୍ଟ ଥିବ, ତ ସେଇ ପୋଷ୍ଟ ଅନୁସାରେ ଏଠି ଆପଣଙ୍କୁ ତିନି ଗୁଣା ପିଲା ଏଠି ସିଲେକ୍ସନ୍ କରାଯିବ। ସେଇ ପିଲାଙ୍କୁ ନେଇକି ଆପଣଙ୍କର ଯେଉଁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଯେଉଁ ଫିଜିକାଲ୍ ଟେଷ୍ଟ ହେବ, ତ ସେଇଟା କରାଯିବ। ତାପରେ ରହିଲା ଆପଣଙ୍କର ଥାର୍ଡ଼ ଷ୍ଟେଜ୍ରେ ରହିଛି ଆପଣଙ୍କର କ'ଣ କ'ଣ ରହିଛି, ଏଇଠି ଆପଣ ଆମେ ଦେଖିବା। ତ ଆପଣମାନେ ଏଠି ଦେଖିପାରୁଥିବେ, ଥାର୍ଡ଼ ଷ୍ଟେଜ୍ରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ଯାହାକି ଆପଣଙ୍କୁ ଆପଣଙ୍କ ଯେଉଁ ଡକୁମେଣ୍ଟ ଯାହା ଯାହା ଲେଖିଥିବ, ତ ସେସବୁ ଡକୁମେଣ୍ଟ ଆପଣମାନଙ୍କୁ ଦେବାକୁ ପଡ଼ିବ। ଯଦି ଆପଣମାନେ ରିଟେନ୍ରେ କ୍ୱାଲିଫାଏ କରିଥିବେ ପ୍ଲସ୍ ଫିଜିକାଲ୍ ଟେଷ୍ଟରେ କ୍ୱାଲିଫାଏ କରିଥିବେ, ତାପରେ ଆପଣଙ୍କୁ ଷ୍ଟେଜ୍ ଥାର୍ଡ଼ରେ ଆପଣଙ୍କୁ ସାର୍ଟିଫିକେଟ୍ ଭେରିଫିକେସନ୍ କରିବାକୁ ପଡ଼ିବ। ତ ଏଇଟା ଥିଲା ଆପଣଙ୍କ ଷ୍ଟେଜ୍ ୱାଇଜ୍ ଯେଉଁ ରହିଥିଲା, ଷ୍ଟେଜ୍ ୱାଇଜ୍ ଆପଣଙ୍କର ସିଲେକ୍ସନ୍। ତାପରେ ଆପଣଙ୍କର ରହିଛି ଯେଉଁ ସିଲାବସ୍ ରହିଛି, ସିଲାବସ୍ ଆପଣଙ୍କର କ'ଣ କ'ଣ ରହିଛି ନା, ସିଲାବସ୍ ଆପଣଙ୍କର ରହିଛି, ପ୍ରଥମେ ରହିଲା ଜେନେରାଲ ଇଂଲିଶରୁ 20 ମାର୍କ ଆସିବ। ତାପରେ ହେଲା ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜରୁ 20 ମାର୍କ ଆସିବ, ଗଲା 40 ମାର୍କ। ଆପ୍ଟିଚ୍ୟୁଡ଼ରୁ ଆସିବ ଆପଣଙ୍କର 15 ମାର୍କ। ଆଉ ଯେଉଁ ରହିଛି ଆପଣଙ୍କ ରିଜନିଂ ରହିଛି, ସେ ରିଜନିଂରୁ ଆସିବ 15 ମାର୍କ। ଇଏ ଗଲା 30, ସେ ଗଲା 40, 70 ମାର୍କ। ଆଉ ଜିକେରୁ ଆପଣଙ୍କର ଆସିବ 30 ମାର୍କ। ସମ୍ପୂର୍ଣ୍ଣ ଆପଣଙ୍କୁ 100 ମାର୍କର କ୍ୱେଶ୍ଚନ୍ ହେବ, ଯାହାକି ଆପଣମାନେ ମେଟ୍ରିକ୍ ଲେଭେଲର କ୍ୱେଶ୍ଚନ୍ଟି ଆପଣଙ୍କର ଆସିବ। ଏଇଠି ଆପଣ ଦେଖିପାରୁଥିବେ, ଆପଣଙ୍କର ଗୋଟେ ଭୁଲ ହେଲେ 0.25 ମାର୍କ ଏଇଠି ମାଇନସ୍ କରାଯିବ। ଆଉ ଯଦି ଚାରିଟା ଭୁଲ ହେଉଛି, ଆପଣଙ୍କର ଗୋଟେ ମାର୍କ ମାଇନସ୍ କରାଯିବ। ତ ତାପରେ ଆପଣଙ୍କର ରହିଲା ଯେଉଁ ରହିଲା ଜେନେରାଲ ଇଂଲିଶ, ଯେଉଁ ରହିଲା ଇଂଲିଶରେ ଆପଣମାନେ କ'ଣ କ'ଣ, କେଉଁ କେଉଁ ଟପିକ୍ ଗୁଡ଼ାକ ଆପଣମାନେ କଭର୍ କରିବେ। ତ ଏଇଠି ଆପଣଙ୍କୁ ମୁଁ ଆଉ ଟିକେ ଜୁମ୍ କରିଦେଉଛି। ତ ଏଇଠି ଆପଣମାନେ କ'ଣ କ'ଣ କରିବେ, ଏଇସବୁ ଟପିକ୍ ଗୁଡ଼ାକ ଆପଣମାନେ କେଉଁ କେଉଁ ଟପିକ୍ ସବୁ କଭର୍ କରିବେ, ଏଇଠି ଆପଣ ଦେଖିପାରୁଥିବେ। ଟେନ୍ସର ଆସିବ କ୍ୱେଶ୍ଚନ୍, ଆକ୍ଟିଭ୍ ଆଣ୍ଡ ପେସିଭ୍ ଭଏସ୍ର ଆସିବ କ୍ୱେଶ୍ଚନ୍, କମନ୍ ଏରର୍ସ ଆସିବ କ୍ୱେଶ୍ଚନ୍, କନେକ୍ଟର୍ସ ଆସିବ, ଟାଇପ୍ ଅଫ୍ ସେଣ୍ଟେନ୍ସରୁ ଆସିବ, ଏମିତିକି ତା ସହିତ ଆପଣଙ୍କର ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍ରୁ ଆସିବ, ଆଣ୍ଟୋନିମ୍ ଆଣ୍ଡ ସିନୋନିମ୍ରୁ ଆସିବ, ପ୍ରନାଉନ୍ସ ପ୍ରପୋଜିସନ୍ରୁ ଆସିବ, କମ୍ପ୍ରିହେନ୍ସନ୍ରୁ ଆସିବ। ତ ଏଇ ଇଂଲିଶରେ ଏଇ ଟପିକ୍ ଗୁଡ଼ାକ ଆପଣଙ୍କୁ କଭର୍ କରିବାକୁ ପଡ଼ିବ। ତାପରେ ରହିଲା ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍। ଓଡ଼ିଆ ଲାଙ୍ଗୁଏଜ୍ର ଯେଉଁ ରହିଛି ଆପଣଙ୍କର, ସରି, ଓଡ଼ିଆ ଲାଙ୍ଗୁଏଜ୍ର ଯେଉଁ ରହିଛି 20 ମାର୍କ, ତ ସେ 20 ମାର୍କ ଆପଣମାନେ କେଉଁଥିରୁ କେଉଁଥିରୁ ଆସିବ, ଏଇଥିରେ ଆପଣ ଦେଖିପାରୁଥିବେ। ଟ୍ରାନ୍ସଫର୍ମେସନ୍ ଅଫ୍ ୱାର୍ଡ଼ସ୍, ଯେଉଁ ଆମର ଶବ୍ଦର ଯେଉଁ ବଦଳି ଅଦଳ ବଦଳ ଯେଉଁ କରାଯାଏ, ପରବର୍ତ୍ତୀ ଶବ୍ଦ, ପୂର୍ବବର୍ତ୍ତୀ ଶବ୍ଦ, ଏଇସବୁ ଯେଉଁ ରହିଲା, ସେଗୁଡ଼ାକ ସବୁ ଆସିବ। ସନ୍ଧି ସମାସରୁ ଆସିବ, ଏଥିରେ ବି ମଧ୍ୟ ଆଣ୍ଟୋନିମ୍ ସିନୋନିମ୍ରୁ ଆସିବ। ତାପରେ କରେକ୍ସନ୍ ଅଫ୍ କମନ୍ ଏରର୍ ଯେଉଁ ରହିଛି, ବାକ୍ୟ ଗଠନ, ବାକ୍ୟ ଦେଇଥିବ, ସେଥିରେ ଯେଉଁ ଏରର୍ ବାହାର କରିବାକୁ କହିଥିବ, ତ ସେଇଟା ଆସିବ। ଆଇଡିୟମ୍ସ ଆଣ୍ଡ ଫ୍ରେଜ୍ ଆସିବ। ତାପରେ ତଦ୍ଧିତ ଆଣ୍ଡ କୃଦନ୍ତ ପଦ ଆସିବ, କମ୍ପ୍ରିହେନ୍ସନ୍ ଆସିବ। ତାପରେ ଆପଣଙ୍କର ରହିଲା ଆଟିଚ୍ୟୁଡ଼୍। ଆଟିଚ୍ୟୁଡ଼୍ରେ ଆପଣଙ୍କର କେଉଁ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିବ, ତ ତା ଦେଖିବା।
ତ ଆଟିଚ୍ୟୁଡ଼ରୁ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ଏଇଠି ଆପଣମାନେ ଦେଖିପାରୁଥିବେ, ପରସେଣ୍ଟେଜରୁ ଆସିବ, ଏଭରେଜ୍ ରହିଲା, ଟାଇମ୍ ଆଣ୍ଡ ୱାର୍କ ରହିଲା, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ରହିଲା, ରେସିଓ ଆଣ୍ଡ ପ୍ରପୋର୍ସନ୍ ରହିଲା। ଏତିକି ଜିନିଷ ଆପଣମାନେ କଭର୍ କରିବାକୁ ପଡ଼ିବ। ୟା ସହିତ ଆପଣଙ୍କ ରିଜନିଂ ଯେଉଁ ରହିଛି, ରିଜନିଂରେ ଆପଣମାନେ କ'ଣ କ'ଣ ଏଇଠି ଆପଣ ଦେଖିପାରୁଥିବେ। ରିଜନିଂରେ ଆପଣମାନେ ସିରିଜ୍ ପଢ଼ିବେ, direction sense test, coding decoding, blood relation, puzzle test, sitting arrangement, inserting missing character, ଏଇସବୁ ଗୁଡ଼ାକ ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ। ଏଇ ଜିନିଷ ଗୁଡ଼ାକ ଆପଣମାନେ କଭର୍ କରିଦେଲେ ତ ଆପଣମାନେ ଏଇ ଯେଉଁ OSSCର ଯେଉଁ ଆପଣଙ୍କର ରହିଛି ଟ୍ରାଫିକ୍ କନେଷ୍ଟବଳ, ତ ଆପଣମାନେ ଇଜିରେ ୟାକୁ କ୍ୱାଲିଫାଏ କରିପାରିବେ। ତ ଏହା ସହିତ ଆପଣଙ୍କର ଯେଉଁ ଜିକେ ରହିଛି, ଜିକେରେ ଆପଣମାନେ କ'ଣ କ'ଣ ପଢ଼ିବାକୁ ପଡ଼ିବ ଆପଣଙ୍କୁ, ଏଠାରେ ଆପଣ ଦେଖିପାରୁଥିବେ ହିଷ୍ଟ୍ରି ଅଫ୍ ଇଣ୍ଡିଆ। ଏଇଟା ଆପଣ ଦେଖିପାରୁଥିବେ। ଆଉ ଟିକେ ମୁଁ ଜୁମ୍ କରିଦେଉଛି। ତ ଏଇଠି ଆପଣ ଦେଖିପାରୁଥିବେ ହିଷ୍ଟ୍ରି ଅଫ୍ ଇଣ୍ଡିଆ, ତାପରେ and history of India and Odisha, geography of India and Odisha, Indian polity, governance, current events of national international importance, books, authors, famous rivers, temple, wildlife sanctuary. ତ ଯେଉଁ ଆମର ଆପଣଙ୍କର ରହିଗଲା ଯେଉଁ ଅଭୟାରଣ୍ୟ ଗୁଡ଼ାକ ରହିଗଲା, ତାପରେ ଆପଣଙ୍କର ଯେଉଁ କଣ୍ଟ୍ରି, କଣ୍ଟ୍ରିର କ୍ୟାପିଟାଲ, ତାପରେ ଆପଣଙ୍କର currency, sports award, computer fundamental, ଏଗୁଡ଼ାକ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ତ ଏଇ ଜିନିଷ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ତ ତାପରେ ଆପଣଙ୍କର କ'ଣ କ'ଣ ରହୁଛି, ତା ଷ୍ଟେଜ୍ ଡବଲ୍ ଆଇରେ ଯେଉଁ ରହିଥିଲା ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ତ ସେଇଥିରେ ଆପଣମାନେ କେମିତି କ'ଣ କ୍ୱାଲିଫାଏ କରିବେ, ତ ସବୁ ଏଥିରେ ଆପଣ ଦେଇଦେଇଛି। ମୁଁ ବି ପୂର୍ବରୁ କହିଦେଇଛି ଆପଣଙ୍କୁ, ତିନି ଯେଉଁ ରିଟିନ୍ରେ ଯେଉଁ ପିଲା କ୍ୱାଲିଫାଏ କରିଥିବେ, ସେ ପୋଷ୍ଟ ଅନୁସାରେ ତିନି ଗୁଣା ପିଲାକୁ ସେଠି ସିଲେକ୍ସନ୍ କରାଯିବ ଫିଜିକାଲ୍ ଟେଷ୍ଟ ପାଇଁ। ତ ସେମାନଙ୍କ ଭିତରେ ଫିଜିକାଲ୍ ଟେଷ୍ଟ ହେବ। ତ ଏଠାରେ ଆପଣ ଦେଖିପାରୁଥିବେ, ହାଇଟ୍ ଆପଣଙ୍କର 168 ସେମି ହେଉଥିବା ଦରକାର ଆଉ ୱେଟ୍ ଆପଣଙ୍କର 50 କେଜି, ସରି, 55 କେଜି ହେଉଥିବା ଦରକାର। ସେଇଟା ଜେନେରାଲ ପିଲାଙ୍କ ପାଇଁ। ଆଉ ଯେଉଁ ଚେଷ୍ଟ ଆପଣଙ୍କ ଛାତି ରହିଛି, ସେଟା 79 ସେମି ରହିଥିବା ଦରକାର, ଯାହାକି ଆପଣମାନେ ଏକ୍ସପେଣ୍ଡେବୁଲ୍ କରିପାରୁଥିବେ 84 ସେମି। ତ ତାପରେ SC ପିଲା, ସରି, ଜେନେରାଲ ଓମେନ୍ ମାନଙ୍କ ପାଇଁ 158 ସେମି ହାଇଟ୍ ଦରକାର, 47 କେଜି ୱେଟ୍ ଦରକାର। ସେମାନଙ୍କର ଚେଷ୍ଟ କୌଣସି ନଥାଏ। ତାପରେ SC ST ପିଲାଙ୍କର, ମେନ୍ ପିଲାଙ୍କ ପାଇଁ 163 centimeter height ଦରକାର, 50 କେଜି ୱେଟ୍ ଦରକାର, 76 ସେଣ୍ଟିମିଟର ଚେଷ୍ଟ ଦରକାର ଆଉ 81 ଏକ୍ସପେଣ୍ଡେବୁଲ୍ କରିକି ଆପଣମାନେ 81 ସେଣ୍ଟିମିଟର ହେଉଥିବା ଦରକାର। ସେମିତିରେ SC ST ବା ଓମେନ୍ ମାନଙ୍କ ପାଇଁ କୌଣସି ଏକ୍ସପେଣ୍ଡେବୁଲ୍ ଦରକାର ନାହିଁ କିମ୍ବା ଚେଷ୍ଟ ଦରକାର ନାହିଁ। 153 centimeter height, weight ହେଉଛି 45 କେଜି। ଠିକ୍ ଅଛି। ତାପରେ ଆପଣଙ୍କର ନେକ୍ସଟ ରହିଲା ଆପଣଙ୍କର ଯେଉଁ ରନିଂଟା ରହିଲା, ଆପଣମାନେ ରନିଂଟା କେମିତି କ'ଣ କରିବେ, ତ ଆପଣମାନଙ୍କୁ ଦେଖାଇ ଦେଉଛି ଏଇଠି ରନିଂଟା ଆପଣମାନେ କେମିତି କ'ଣ କରିବେ। ତ ସେଥିପାଇଁ ମୁଁ ଆପଣଙ୍କୁ ଟିକେ ଦେଖାଇ ଦେଉଛି ରନିଂରେ ଆପଣମାନେ କେମିତି କ'ଣ କରିକି। ଆପଣଙ୍କର ରହିଛି 1600 ମିଟର ଆପଣଙ୍କର ରନିଂ ରହିଛି, ଯାହାକି ଏଇଟା ଆପଣ ଦେଖିପାରୁଥିବେ ରନିଂ 1600 କିଲୋମିଟର, ମତଲବ 1600 ମିଟର, 1 କିଲୋମିଟର ଆଉ 600 ମିଟର। 1600 ମିଟରକୁ ଆପଣମାନେ 8 ମିନିଟ୍ରେ କଭର୍ କରିବାକୁ ପଡ଼ିବ। ଏଇଟା ହେଉଛି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଫିମେଲ୍ ମାନଙ୍କ ପାଇଁ ଆପଣଙ୍କୁ 10 ମିନିଟ୍ରେ ଶେଷ କରିବାକୁ ପଡ଼ିବ। ଯଦି ଆପଣମାନେ ମେଲ୍ କ୍ୟାଣ୍ଡିଡେଟ୍ ହେଉଛନ୍ତି, ତ ଆପଣମାନେ 8 ମିନିଟ୍ରେ 1600 ମିଟର ଶେଷ କରିଦେଲେ ଆପଣମାନେ ଏଇଠି କ୍ୱାଲିଫାଏ ହେଇଯିବେ। 8 ମିନିଟ୍ରୁ ଯଦି ଆପଣମାନେ କମ୍ ନେଉଛନ୍ତି, ତ ଆପଣଙ୍କର ଆହୁରି ମଧ୍ୟ ପ୍ଲସ୍ ପଏଣ୍ଟ ରହିଛି। ତାପରେ ଆପଣଙ୍କର ଯେଉଁ ଫିମେଲ୍ ମାନଙ୍କର ରହିଛି, ସେମାନଙ୍କର 10 ମିନିଟ୍। ତ ଏଇ ଟାଇମ୍ ଭିତରେ ଆପଣମାନେ ଏଇଟାକୁ କଭର୍ କରିନିଅନ୍ତୁ। କଭର୍ କରିନେଲେ ଆପଣମାନେ ଜବ୍ ପାଇବା କମ୍ପଲସରି, ଆପଣମାନଙ୍କର ଜବ୍ ପାଇବା କମ୍ପଲସରି ହେଇଯିବ। ସୋ ଫ୍ରେଣ୍ଡସ୍, I Hope କି ଆଜି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ୟା ବିଷୟରେ ଆଉ କିଛି ଡାଉଟ୍ ଅଛି, ତ କମେଣ୍ଟ କରନ୍ତୁ। ସେ ବିଷୟରେ ମୁଁ ଆପଣଙ୍କୁ ଭିଡ଼ିଓ ବନେଇକି ନିଶ୍ଚୟ ପ୍ରୋଭାଇଡ଼ କରିଦେବି।